ଶନିବାର ସନ୍ଧ୍ୟା ଥିଲା ନିଆଳି ମହୋତ୍ସବର ଦ୍ୱିତୀୟ ଦିନ। କଟକ ଜିଲ୍ଲା ନିଆଳି ମାଘ ସପ୍ତମୀ ପଡ଼ିଆରେ ଷଷ୍ଠ ନିଆଳି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ମଞ୍ଚରେ କଟକର ଲୋକଶାସ୍ତ୍ର ପକ୍ଷରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଡାଲଖାଇ, ପୁରୀର ମାଲଖମ୍ବ ବେଶ୍ ବିମୋହିତ କରିଥିଲା ଦର୍ଶକମାନଙ୍କୁ ଏବଂ ପରେ ପରେ କମେଡି କିଙ୍ଗ ପ୍ରଜ୍ଞା ଓ ଶଙ୍କରଙ୍କ କମେଡିରେ ବେଦମ ହସିଥିଲେ ଉପସ୍ଥିତ ଦର୍ଶକ। ସେହିପରି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜମୁଦାର ଓ ତାଙ୍କ ଟିମ୍ ଦମଦାର ଗୀତରେ ଶୀତୁଆ ସନ୍ଧ୍ୟା ଉଷୁମ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରଦୀପ ଜାଳି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ନିଆଳି ଥାନା ଆଇଆଇସି, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଏବଂ ନିଆଳି ବିଧାୟକ ତଥା ମହୋତ୍ସବ ସଭାପତି ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ଦ୍ୱାରା ଭାଇଚାରାର ସୃଷ୍ଟି ହେବା ସହ ଐତିହ୍ୟ ସାଂସ୍କୃତିକ ସାଉଁଟି ହେବ ବୋଲି କହିଥିଲେ ଅତିଥିମାନେ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। କଟକ ଜିଲ୍ଲା ନିଆଳିରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।